ପ୍ରୀତିରଞ୍ଜନ ଘଡ଼ାଇ ଙ୍କ ଦ୍ୱାରା ନବୀନ ଓଡ଼ିଶା ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର, ଦେଉଳକଣ, ଉଚ୍ଚବାଲି, ବାଙ୍ଗରାକୋଟା, ଓସ୍ତଫାଳ ବିଭିନ୍ନ ପଞ୍ଚାୟତରେ ଜୋରଦାର ମାରାଥନ ପ୍ରଚାର ପ୍ରସାର କରୁଛନ୍ତି ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ରାଜ୍ୟ ସରକାରଙ୍କ ଘନ ଘନ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚିବା ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ର ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ଗୋଟେ ହେଲେ ଯୋଜନାରୁ ଯେମିତି କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତି, ସେ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ର କାର୍ଯ୍ୟକ୍ରମ। ସରକାରଙ୍କ ଯୋଜନା ସଠିକ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏହାରି ଭିତରେ ଦାନଗଦି ବ୍ଲକ ଏବଂ ସୁକିନ୍ଦା ବ୍ଲକରେ ଅନେକ ପଞ୍ଚାୟତରେ ମାରାଥନ ପ୍ରଚାର ପ୍ରସାର କରୁଛନ୍ତି ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ମନ୍ତ୍ରୀଙ୍କ ବ୍ୟତୀତ ଆଜିର ସମସ୍ତ ସଭାରେ ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
ଦେଖୁଛନ୍ତି ଆପଣମାନେ, ସବୁ ଜାଗାରେ ଆଜି ମହିଳାମାନେ, ଯୁବକମାନେ, ମୁରବୀମାନେ ଆଜି ସବୁ ଜାଗାରେ ଏକତ୍ରିତ ହେଇ ଏକ ସ୍ୱରରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜୟ ଜୟକାର କରୁଛନ୍ତି। ପ୍ରତ୍ୟେକ ପରିବାର ଆଜି ସୁରକ୍ଷିତ, ଆଜି ଶିଶୁଟି ସୁରକ୍ଷିତ, ମାଟି ସୁରକ୍ଷିତ, ପରିବାର ସୁରକ୍ଷିତ, ଗୁରୁଜନମାନେ ସୁରକ୍ଷିତ, ଚାଷୀଟି ସୁରକ୍ଷିତ, ଛାତ୍ରଛାତ୍ରୀ ସୁରକ୍ଷିତ, ସମସ୍ତ ଉନ୍ନତି ପଥରେ ଆଜିକା ଦିନରେ। ଇଏ ଯେଉଁ ଆଜି ଚିତ୍ର ଦେଖୁଛନ୍ତି, ଆଜି ସମସ୍ତ ପଞ୍ଚାୟତରେ, ଗାଁରେ, ଘରେ ଘରେ ଆଜି ପ୍ରତିଫଳିତ ହେଉଛି। ସଭାରେ ଉତ୍ସାହ ଦେଖୁଛନ୍ତି, ପୁଣି ନୂତନ ଯୋଜନା ନେଇକି ନୂତନ କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ସ୍ଥିର ପାଇଁ ପୁଣି ଆଲୋଚନା କରୁଛନ୍ତି। ଏ ସରକାରର ଦାୟିତ୍ୱ ସମସ୍ତେ ଦେଖୁଛନ୍ତି ଜନସାଧାରଣ। ଏ ସମସ୍ତଙ୍କର ଆଜି ଯେଭଳି ଭାବରେ ମାଆମାନେ ବସିଛନ୍ତି, ଏ ସରକାର ମାଲିକାନା ଯେଭଳି ଭାବରେ ଓଡ଼ିଶାର ଜନସାଧାରଣ ଆଜି ନେଉଛନ୍ତି, ତାଙ୍କର ଆଦେଶ ଏବଂ ନିର୍ଦ୍ଦେଶ ଅନୁସାରେ ତାଙ୍କର ଆବଶ୍ୟକତା ଦେଖିକି ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି ଆଜି। ତେଣୁକରି ଆଶା ରଖୁଛୁ ଏଇଭଳି କାର୍ଯ୍ୟକ୍ରମ ଆଜି ପୁଣି ଥରେ ଆଜି କିଭଳି ଭାବରେ ତାଙ୍କର ଆହୁରି ଆଗାମୀ ଦିନରେ ଉନ୍ନତି ଆଣିପାରିବେ ଏ କାର୍ଯ୍ୟକ୍ରମର ଖସଡ଼ା।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଯେଉଁ ଗ୍ରାମାଞ୍ଚଳ ବା ଆମ ପଞ୍ଚାୟତ ସ୍ତରୀୟ ଚାଲିଛି ଏବେ, ସେଇଟା ଦାନଗଦି ବ୍ଲକର ଆଜି ତୃତୀୟ ଦିବସରେ ପହଞ୍ଚିଛି। ଆଉ କାହିଁକିନା ନବୀନ ପଟ୍ଟନାୟକଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମାନେ 5Tର 5T programme ହେଲା ବା ଆଉ ମାଆମାନଙ୍କ ପାଇଁକି ପାଞ୍ଚ ପାଞ୍ଚଟା ଯେଉଁ କରିଛନ୍ତି ପ୍ରୋଗ୍ରାମ୍, ତା ଦେହରେ ମାନେ ଟ୍ରାନ୍ସଫର୍ମେସନ୍ ଯେଉଁ 5Tର ଅଛି, ଆଉ ମାଆମାନଙ୍କ ପାଇଁ ଏବେ ଯେଉଁ ଲକ୍ଷ୍ମୀ ବସ୍ର ଇନାଗୁରେସନ୍ ହେଲା, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଆମର ରହିଛି, ସବୁ କାର୍ଯ୍ୟକ୍ରମକୁ ମାନେ ଲୋକମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ବା ସଚେତନତା କରିବା ପାଇଁକି ଏଇ ପ୍ରୋଗ୍ରାମ୍। କାହିଁକିନା ସବୁ ଯେଉଁ ମାନେ ତୃଣମୂଳ ସ୍ତରର ଲୋକମାନେ ସବୁ ଜିନିଷ ଉପରେ ଅବଗତ ହେଇପାରୁନାହାନ୍ତି, ଯେହେତୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଅବଗତ ହେଇପାରିବେ।
ସ୍ୱତନ୍ତ୍ର ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।